ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଏବଂ ପ୍ରତିଷ୍ଠା ଉତ୍ସବ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶ୍ରୀମନ୍ଦିର ଚୌହଦି କହିବ ଶ୍ରୀଜଗନ୍ନାଥଙ୍କ କଥା। ଉତ୍କଳୀୟ କଳା, ସ୍ଥାପତ୍ୟ ଓ ସଂସ୍କୃତିର ଝଲକ ଦେଖିବ ବିଶ୍ୱ। ଭକ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ଚାରିଦ୍ୱାରରେ ଚାରି ବେଦ ପାଠ ହେବ। ନାମ ସଂକୀର୍ତ୍ତନ ସହିତ ପୁରୀର ଘରେ ଘରେ ଲାଗିବ ପତିତପାବନ ବାନା ଏବଂ ପଡ଼ିବ ଝୋଟି ଓ ଚିତା।
ବେଦ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ନାମ ସଂକୀର୍ତ୍ତନରେ ପ୍ରସ୍ଫୁଟିତ ହେବ ଆଧ୍ୟାତ୍ମିକ ପରିବେଶ। 60 ଜଣ ବେଦ ବିଦ୍ୟାର୍ଥୀ ବେଦପାଠ କରିବେ। ସିଂହଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଓ ଉତ୍ତର ଦ୍ୱାରରେ ଅଥର୍ବବେଦ ପାଠ କରାଯିବ। କେଉଁ ସମୟରେ କ'ଣ କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ନିର୍ଘଣ୍ଟ। ଜାନୁଆରୀ 15ରୁ 17 ପର୍ଯ୍ୟନ୍ତ ଚାଲିବ ନାମ ସଂକୀର୍ତ୍ତନ। 17 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ବାସ୍ତୁ ସାଧନ, ଅଧିବାସ ଓ ଫଳକ ଲୋକାର୍ପଣ। ଦିନ 1:30ରୁ 2:25 ମଧ୍ୟରେ ପୂର୍ଣ୍ଣାହୁତି ଓ ଆରତୀ ଏବଂ ପୁଷ୍ପାଞ୍ଜଳି ଦିଆଯିବ।
ଆମର ଚାରିଟା ଦ୍ୱାରରେ, ସବୁ ଦ୍ୱାରରେ ବେଦ ପାଠ କରିବା ପାଇଁ ବ୍ୟବସ୍ଥା ରହୁଛି और ତା ସାଙ୍ଗରେ ଯଜ୍ଞ ବି ଆମର ଆରମ୍ଭ ହେଉଛି 12 ତାରିଖରୁ। ଅଙ୍କୁରାରୋପଣ ଅଛି 5ଟା ବେଳେ। ତାପରେ 12, 13, 14, 15, 16, 17 ପୁରା ଯଜ୍ଞ ଚାଲିବ।
ଆମର ଚାରି ବେଦ ରହିଛି, ଋକ୍, ଯଜୁ, ସାମ ଏବଂ ଅଥର୍ବ ବେଦ। ଏବଂ ଚାରି ଦ୍ୱାରରେ ବେଦ ପାଠ କରିବା ପାଇଁ ବିଦ୍ୟାର୍ଥୀମାନେ ନିୟୋଜିତ ହୋଇସାରିଲେଣି, ବ୍ରାହ୍ମଣମାନେ ନିୟୋଜିତ ହୋଇସାରିଲେଣି। ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱରେ ସାଧୁ, ସନ୍ଥ, ସିଦ୍ଧ, ମହାତ୍ମା ଏମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ତେଣୁ ଇଏ ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯିବ।
ସନ୍ଧ୍ୟା ସମୟରେ ମଧ୍ୟ ବେଦ ପାଠ ହୋଇଥାଏ, ମହାପ୍ରଭୁ ତାହା ଶ୍ରବଣ କରିଥାନ୍ତି। ଆଉ ଯେତେବେଳେ ମହାପ୍ରଭୁ ମଧ୍ୟ ବାହାରକୁ ଆସିଥାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପହଣ୍ଡି ସମୟରେ ମଧ୍ୟ ବେଦ ପାଠ ହୋଇଥାଏ। ଯେତେବେଳେ ଲୋକାର୍ପଣ କଥା ଆସିଛି, ବେଦରୁ ହେଲା ନାନା ଗତି, ସେ ତତ୍ତ୍ୱ କେହି ନ ଜାଣନ୍ତି। ବେଦରୁ ଆଜ୍ଞା ସମସ୍ତ ସୃଷ୍ଟି।
ଶ୍ରୀମନ୍ଦିର ଚାରିଦ୍ୱାର ସମ୍ମୁଖରେ କରାଯାଉଛି ବେଦ ମଣ୍ଡପ। 8 ବର୍ଗ ଫୁଟର ଏହି ମଣ୍ଡପ ଉପରେ ଝୋଟିଚିତା ପକାଯାଉଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ନିର୍ମାଣ ହୋଇଛି ଯଜ୍ଞ ମଣ୍ଡପ ଓ ଯଜ୍ଞଶାଳା। ମୁଖ୍ୟ ଯଜ୍ଞ କୁଣ୍ଡ ସହ ପିଣ୍ଡି ଉପରେ ଚାର